ରଜ ମୁଡ୍ରେ ନବୀନ ସରକାରଙ୍କର ମନ୍ତ୍ରୀ, ଆମେ ଆପଣଙ୍କୁ ଦେଖାଉଛୁ ଏହାର ଦୁଇଟି ଚିତ୍ର। ଗଣଶିକ୍ଷା ମନ୍ତ୍ରୀ ଦେବପ୍ରସାଦ ମିଶ୍ର ସାମିଲ ହୋଇଛନ୍ତି ରଜ ଉତ୍ସବରେ। ଜେଲ୍ ଅନ୍ତେବାସୀଙ୍କ ପୁଅ ଝିଅଙ୍କ ପାଇଁ ଆୟୋଜିତ ରଜ ଉତ୍ସବରେ ସାମିଲ ହୋଇ ମନ୍ତ୍ରୀ ନିଜେ ବି ଏହାର ମଜା ଉଠାଇଛନ୍ତି। ରଜ ପିଠା ଖାଇବା ସହିତ ରଜ ଦୋଳିରେ ମଧ୍ୟ ଝୁଲିଥିଲେ। ଆଜି ନିଜକୁ ପିଲା ପରି ମନେ କରିଥିବା ସେ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ରଜ ଛୁଟିରେ ଅଲଗା ମୁଡ୍ରେ ଦେଖାଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। ନୟାଗଡ଼ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ଆଗରେ ଜମିଛି ତାଙ୍କ କ୍ରିକେଟ ଖେଳ। ସ୍ଥାନୀୟ ସମର୍ଥକଙ୍କ ବଲ୍ରେ ଚୌକା ଛକା ମାରି ଚାଲିଛନ୍ତି ବାବୁ ଅରୁଣ। ନବୀନଙ୍କର ମନ୍ତ୍ରିମଣ୍ଡଳରେ ସେ ବେଶ୍ ଖେଳୁଆଳ ବୋଲି ପରିଚିତ। ଛୁଟି ସମୟରେ ହିଁ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ସମୟ କଟାଇବାର ସୁଯୋଗ ମିଳେ ବୋଲି ଅରୁଣ କହିଛନ୍ତି।
ଆଜି ଆମକୁ ବି ପିଲା ଭଳିଆ ଲାଗୁଛି ଏବଂ ଏଠି ଧନ୍ୟବାଦ ଦେବି ଯେ ପତିତା ଉଦ୍ଧାର ସମିତି ତରଫରୁ ଯେଉଁ ଆବାମୟୀ ଶିକ୍ଷାନିକେତନଟି କରାଯାଇଛି ଏବଂ ଯେଉଁ ଶିକ୍ଷାନିକେତନ ଅଛି ଜେଲ୍ ପରିସରରେ, ଜେଲ୍ କର୍ତ୍ତୃପକ୍ଷ ତାଙ୍କ ସହଯୋଗିତାରେ ପିଲାମାନେ ଆଟଲିଷ୍ଟ ଯେଉଁମାନଙ୍କର ଜେଲରେ କଏଦୀ ଅଛନ୍ତି ତାଙ୍କ ପରିବାରର ପିଲାମାନେ, କି ଏ ଯେମିତି ପିଲାଟି ତାର ବାପା ମା ନାହାନ୍ତି, ତାକୁ ଏମାନେ ରଖିଛନ୍ତି ପତିତା ଉଦ୍ଧାର ସମିତି ଆମର ଆବାରଣୀ ଚୌଧୁରୀ ଅନ୍ୟମାନେ, ସେମାନେ ରଜର ମଜା ନେଉଛନ୍ତି।
ଯେତେବେଳେ ସମସ୍ତେ ପର୍ବପର୍ବାଣୀ ବ୍ୟସ୍ତ ଥାନ୍ତି, ଆମେ ସେତେବେଳେ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ସାଥିରେ ଥାଉ। ତେଣୁ ପର୍ବପର୍ବାଣୀ ପାଳନ କରାଯାଏ ପରିବାର ଭିତରେ ନୁହେଁ, ନିର୍ବାଚନ ମଣ୍ଡଳୀରେ। ଏଇଟା ମୋର ଗୋଟେ ଗତାନୁଗତିକ ଧାରାରେ ପରିଣତ ହେଇଛି।